ଭାରତର ପ୍ରାଚୀନ ଚିକିତ୍ସା ବିଦ୍ୟାମାନଙ୍କର ଭିତରୁ ନାଗବାଚା ସାଧନାର ଉଦାହରଣ ରହିছে। ସର୍ପ ବିଷ ହରଣ କରବାର୍ ଲାଗି ନାଗବାଚା ସାଧକମାନେ ସାଧନା କରିଥିସନ୍। ବୁଦ୍ଧ ଧର୍ମ ଆର୍ ହିନ୍ଦୁ ଧର୍ମ ଥି ବି ନାଗ ପୂଜାର ବିଶେଷ ମହତ୍ଵ ରହିছে। ଇ ହିସାବେ ବୁଦେଲପାଲିର ନାଗବାଚା ଯାତ୍ରାର ବନେ ଗୁରୁତ୍ୱ ରହିছে। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବୁଦେଲପାଲି ଗାଁନ 1946 ମସିହାନୁ ଫି ବର୍ଷ ଭୋଦ ମାସେ ନାଗବାଚା ପୂଜା ହେଇ ଆସୁଛେ। ଟିକନୁ ଗୁରୁ, ବିଦ୍ୟାଧର ଗୁରୁ, ଅଭିମନ୍ୟୁ ଗୁରୁ ଏନ୍ତା ଉତାରକେ ଉତାର ଗୁରୁମାନେ ଶିଷ୍ୟମାନଙ୍କୁ ନାଗବାଚା ବିଦ୍ୟା ଶିଖାତେ ଆସୁଛନ୍। ଚଲତି ବଛର ଭୋଦ ମାସର ଉଜୁଲପକ ଚତୁର୍ଥୀ ତିଥିନୁ ଇ ଯାତ୍ରା ମୂଲ ହେଇକରି ପହେଲା ଘାଟ ପୂଜା, ତାର ଉତାରୁ ଡାଣ ପୂଜା, ତେହେରୁ ଦେବତାମାନଙ୍କର ନଗର ପରିକ୍ରମା, ରାତି ବଡ଼ ପୂଜା ଆର୍ ଶେଷେ ଝାରଗୁଡ଼ିନ ପୂଜା ଉତାରୁ ଉଦଯାପିତ ହେଇଥିଲା ନାଗବାଚା ଯାତ୍ରା। ଘାଟ ପୂଜା ଲାଗି ଶୋଭାଯାତ୍ରା ବାହାରିଥିଲା ବେଲେ ଆମେ ପହଞ୍ଚିଥିଲୁ ଗାଁକେ। ନାଗବାଚା ଯାତ୍ରାର ପରମ୍ପରା ଆର୍ ଗାଁନ ନାଗବାଚାକେ ନେଇକରି ଥିବାର ଆସ୍ଥା ଆଉ ବିଶ୍ୱାସ ବାବଦନୁ ଲୋକକୁ ପଚରେଇଥିଲୁ। ଆସୁନ୍ ଦେଖମା ବୁଦେଲପାଲିର ନାଗବାଚା ଯାତ୍ରା ଆଉ ନାଗବାଚା କାଣା ଏ ସେ ବାବଦନୁ ଲୋକଠାନୁ ଜାନ୍ମା।
ମୋ ନାଁ ରାଧାକାନ୍ତ ସାହୁ, ମୁଇଁ ବୁଦେଲପାଲି ଗ୍ରାମର ବାସିନ୍ଦା ଅଟେ। ଆମ ଗାଁ ନାଗବାଚା ଚଉଠି ଏଇଟା ଦୀର୍ଘ 60 ବର୍ଷ ହେଲାନ ହେଇଥିଲେ ଆସୁଛେ ଏଇଟା। ଏଥି ମୁଖ୍ୟ କାରଣ ହେଲା ସର୍ପଦଂଶନ ହେବା କି କାଣା ହେବା ବୋଲେ ଏଇଟା ରୋଗ ଲୋକମାନେ ଏଥି ତାମାନେ ଆମର ସୁବିଧା ପାଇପାରୁଛନ୍, ବିନା ଖର୍ଚ୍ଚରେ ହେଇପାରୁଛେ ଜିନିଷ ସବୁ। ଏଇଟା ଲୋକର ଉପକାର ହଉଛେ ଜିନିଷ। ପାଖର ଆଖର ପାଞ୍ଚ ଖଣ୍ଡ ଗାଁ ବି ଲୋକ ଆସିକି ଏଇଟା କରିପାରୁଛନ୍, ସବୁ ଏଥିରେ ଉପକାର ପାଇପାରୁଛନ୍। ଆର୍ ଆମର ଏଇ ଯାତ୍ରାଟା ସାପଚବାରେ ସବୁ ହେଉଛି। ଏଇ ଯାତ୍ରାଟା ଆମର ଭୋଦ ମାସର ପଞ୍ଚମୀ ଗଣେଶ ପୂଜା ଦିନ ଆରମ୍ଭ ହେଇକରି ତଥା ନୂଆଖାଇର ବାସି ଦିନେ ଷଷ୍ଠୀ ସପ୍ତମୀରେ ଏଇଟା ଯାତ୍ରାଟା ହେସି।
ଗାଧବ ସମସ୍ତେ ଗାଧବା ଆର୍ କାଣା ଆରେ ବତର ଆଜି ଗାଧବାର ଖରା କରୁଛି, ଗାଧବାର ବତରେ କାକର କାକର ଲାଗ୍ବା। ଏନୁ ଜଲଦେବତାକେ ପୂଜା କରିକି ବରଣ କରି ନିଆ ଆସି। ଜଲଦେବତାକେ ପୂଜା କରିକି ବରଣ କରସୁଁ, ପୂଜା କରସୁଁ, ନାଗରେ ଆନିକରି ନାଗ ପୂଜା କରସୁଁ, ଆରୁ ନେସୁଁ। ଆସିଲେ ପୂଜା ନା କରବାର ଆଗରୁ ସବୁ କାଠି କରିବେ, ସବୁ ପିଲାମାନେ କାଠି କରିବେ। କାଠି କରି ସାରିଲା ପରେ ଚୋପା କାଠି କରିବେ। କାଠି ମାନେ ଚମ୍ପା କାଠି କରିବେ। ଏନ୍ତା ସାମାନ୍ୟ କାଠି ହେନ୍ତା ନାଇଁ କରନ୍, ଚମ୍ପା କାଠି କରିବେ। ବିଷ ଯେନ୍ତାକି ତାମାନେ ଆମେ ହତା କରୁଛୁ ବୋଲୁଛୁଁ, ମିଶାନ୍ତା ବୋଲୁଛୁଁ, ତାହାକେ ଚମ୍ପା କାଠି କରିବେ ଏଠାନେ।
ଏଇଟା ଆମେ ମହାଦେବ ଆଇଛୁ। ଏଠାନେ ନାଗ ବନା ହଉଛେ। ନାଗ ଇନୁ ପୂଜା କରିକି, ଜଳଦେବତୀକେ ପୂଜା କରିକିରି ଯେ ମହାଦେବକେ ବରମୁ ଆର୍ ସେନିକେ ଆମେ ଡାଁଣ ପୂଜା କରି ଯାତ୍ରା କର୍ମୁ। ଇନୁ ଇହାଦେ ଚମ୍ପା କାଠି କରିବେ। ଇନୁ ସବ୍ ପିଲାମାନେ ଉପାସ ଅଛନ୍। ଏଇଟା ସବୁ କାଠି କୁଟା କରିକିରି ଏଇଟା ଗାଧବେ ପାଧବେ, ତେଣୁ ବାଲି କଢ଼ା ହେବା, ବାଲି କରିକିରି ଇନୁ ସ୍ଥାପନା ହେବା।
ଜଲ ଦେବତା କି ଭୈରବ ବାବା କି ମହାଦେବ ବାବା କି।
ପଛେ ଦେମା, ପଛେ ଦେମା।
ଇହାନି ଆମେ ଏଇଟା ପୂଜା କରିଯାଇଛୁ। ନାଗବାଚା ମନ୍ଦିରନୁ ବାହାରିକିରି ଗ୍ରାମ ପରିକ୍ରମା କରିକରି ଆମେ ବନଘାଟକେ ଆସିଛୁ। ଆମେ ଇନୁ ଜଲଦେବତୀକେ ବରଣ କରସୁଁ ଆର୍ ଜଲଦେବତୀକେ ମହାଦେବ ବାବାକେ ବରଣ କରସୁଁ। ଆଉ ଇନୁ ଯାଇକିରି ଆମେ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆମେ ଡାଁଡ଼ ପୂଜା ବୋଲୁଛୁ, ସେଠାନେ ଆମେ ପୂଜା ପାଠ ହେସି, ଯେନ୍ଟାକି ଡାଁଡ଼ ପୂଜା, ଯେନ୍ଟାକି ଆମେ କି ଯାତ୍ରା କରୁଛୁ ଇହାଚିନି। ଯାତ୍ରା ନୁ ହେଇକିରି ଆମେ ସରି ସାରିଲା ପରେ ଗ୍ରାମ ପରିକ୍ରମା କରାହେସି। ଆଉ ଗ୍ରାମ ପରିକ୍ରମା ସରି ସାରିଲା ପରେ ତାର୍ପରେ ଗୋଟେ ବଡ଼ ପୂଜା ହେସି ମନ୍ଦିରରେ। ମନ୍ଦିରରେ ଯେନ୍ଟାକି ସେନେ ବାହାରୁ ବହୁତ ଦୂରା ଦୂରାନ୍ତରୁ ଆସିଥିବା କଷ୍ଟମର୍କୁ ବି ଦେଖା ହେସି। ଆର୍ ସେନୁ ବହୁତ ରୋଗୀମାନେ ଆସିକି ଆରୋଗ୍ୟ ଲାଭ କରୁଛନ୍।
ମୋର୍ ନାଁ ବୁଲୁରାଜ ଜାଲ। ଆରୁ ଆମର୍ ଗାଁନ ଏଟା ବହୁତ ଦିନ ଚାଲି ଆଉଛେ, ତିନି ପୁରଖାନ ଚଲି ଆଉଛେ। କାହାରକର୍ ଘରେ ଆଇଁଷ୍ ବିଷର୍ କିଛି ନାଇଁ। ଆର୍ ସଭେ ଆଜ୍ ରାତ ଭୋର୍ନ ସଭେ ଫୁଲ୍ ତୁଲି ଯାଏସନ୍। ଆମର୍ ଗାଁନ ଯେତେବେଲେ ଫୁଲ୍ ନାଇଁ ମିଲେ, ଅଲଗା ଅଲଗା ଗାଁ ମାନଙ୍କୁ ବି ଫୁଲ୍ ଫୁଲା ତୁଲି କରି ଆନସନ୍। ତାପରେ ପହେଲା ପୂଜା ସାମାନ୍ଟେ ଲେଖା ସବ୍ ଆନବେ। ତାପରେ ଆମର୍ ପୂଜାରୀକେ ତାର୍ ଘରକେ ଯାଇକରି ସଭେ ବରି କରି ଆନମୁ। ତାପରେ ପୂଜାରୀ ଗୁଡ଼ିନ ପୂଜାଟା କର୍ବା। ପୂଜାଟା କରିକରି ଉପରେ ଧଜା ଧୁଇ ବାନ୍ଧି ନେବା। ବାନ୍ଧି ବୁନ୍ଧା ସାରିଲାକି ଯେତ୍କି ପିଲାମାନେ ଅଛନ୍ ସଭେ ଆସନ୍ ଗୁଟେ ଗୁଟେ ସଭେ ଧରିକରି ଇଟା ଆମେ ବନ୍କେ ସବ୍ ଗାଧି ଯିମୁ।
ଭଲ୍ ହଉଛେ ସବୁଦିନ, ଲୋକ ବାକ ସବୁ ଉତ୍ସବ ଆନନ୍ଦ ସବୁଦିନ ହଉଛେ ଆମର୍। ଆମେ ମାନେ ନାଇଁ ବିହା ହେଇଛେ, ଆଜି ଯାତ୍ରାଟା ହେଲାନ। ବୁଦେଲପାଲି ଆମର୍ ନାଗବାଚା ସତ୍ ଅଛନ୍ ଯେ ସଭେ ବନେଇ ହେଇଯାଉଛନ୍। ହଁ।
ଆର୍ ମୋର୍ ନିକେ ଆଇଲା ବେଲେ କେନ୍ତା ଲାଗୁଥିଲା, ଆଜି କେନ୍ତା ଲାଗୁଛି ମୋର୍ ସାମ୍ନାନେ?
ମୋର୍ ନାଁ ଲିସି ପ୍ରଧାନ, ମୁଇଁ 10 କ୍ଲାସ୍ରେ ପଢ଼୍ସି। ଆମର୍ ଗାଁ ନାଁ ବୁଦେଲପାଲି। ଆଜି ଆମର୍ ଗାଁରେ ନାଗବାଚା ଯାତ୍ରା ହଉଛେ, ବହୁତ ଖୁସ୍ ଲାଗୁଛେ। ଆଉ ଆମର୍ ଗାଁରେ ଲୋକମାନଙ୍କର୍ ଇ ନାଗବାଚା ଯାତ୍ରାଟା କେବେ ଆରମ୍ଭ ହେଇଛେ ଯେ ମୁଇଁ ବି ନୁହେଁ ଜାନେ। ଆଉ ଆମର୍ ଗାଁର ବୟସ୍କ ଲୋକମାନଙ୍କୁ ପଚରାଲେ ସେମାନେ ବି କହେସନ୍ ଯେ ଇଟା କେଭୁ ଷ୍ଟାର୍ଟ ହେଲାନ ଯେ ସେମାନେ ବି ନାଇଁ ଜାନି। ମୋର୍ ବାପା ଅଜା ଇମାନଙ୍କର୍ ଟାଇମ୍ରେ ବି ଇଟା ହଉଥିଲା, ସେମାନେ ବି ନାଇଁ ଜାନି କେଭୁ ଷ୍ଟାର୍ଟ ହେଇଛେ। ଇଟା ଆମର୍ ଗାଁ ଲୁକର୍ ବହୁତ ଆଶା ବିଶ୍ୱାସ ଜଡ଼ିତ ଅଛି ନାଗବାଚା ସାଙ୍ଗେ। କିନ୍ତୁ ଇହାଦେ ଯେନ୍ ଆଧୁନିକ ଯୁଗ ହେଲାନ, ବିଜ୍ଞାନର ଯୁଗ ହେଲାନ, ସେ ଟାଇମ୍ରେ ଜଣକୁ ଯଦି କିଛି ହେଲା, ସାପ୍ ଚାବ୍ଲା କି କାଣା ହେଲା, ତ ନାଗବାଚାକେ ବିଶ୍ୱାସ କର ଆମେ ନାଇଁ କହେବାର୍, ଡାକ୍ତରଖାନା ବି ଯାଅ। କିନ୍ତୁ ଆମର୍ ଗାଁର ଲୋକମାନଙ୍କର୍ ନାଗବାଚା ଉପରେ ବହୁତ ବିଶ୍ୱାସ ଅଛି।
ଏ ଦିନରେ ଆମେ ପ୍ରତିବର୍ଷ ବହୁତ ଦିନ ଧରିକିରି ଆମର ଗାଁରେ ଗୋଟେ ପର୍ବ ପାଳନ ହେଇ ଆସୁଅଛେ, ଯେନ୍ଟାକି ଆମେ ନାଗବାଚା ପର୍ବ ହିସାବରେ ପାଳନ କରୁଛୁ। ଲୋକମାନଙ୍କର ବହୁତ ବିଶ୍ୱାସ ଅଛି ତାର ଉପରେ, ଆଉ ଅନେକ ଲୋକ ଏଇଟା ଆମକୁ ତାର ଉପରେ ବିଶ୍ୱାସ କରିକିରି ଅନେକ ମାନେ ଦୁରାରୋଗ୍ୟରୁ ସେମାନେ ମାନେ ଭଲ୍ ହେଇପାରୁଛନ୍। ତେଣୁ ଅନେକ ଗାଁ ମାନଙ୍କରୁ ଲୋକମାନେ ଏଠାକୁ ଆସୁଛନ୍ ଚିକିତ୍ସା ହେବା ପାଇଁ। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଆମର ଭାରତର ବିଭିନ୍ନ ଗାଁରେ, ବିଭିନ୍ନ ସହରରେ, ଅନୁକୋଣ ମାନଙ୍କରେ ବହୁତ କିଛି କଳା, ସ୍ଥାପତ୍ୟ, ସଂସ୍କୃତି, ଚିକିତ୍ସା ବିଦ୍ୟା ଅନେକ କିଛି ରହିଛି, ଯାହାକି ଲୋକ ଲୋଚନକୁ ଆସିବା କଥା। ସେଇଭଳି ଭାବରେ ଆମର ବୁଦେଲପାଲି ଗ୍ରାମରେ ମଧ୍ୟ ଏଇଭଳି ଏକ ପରମ୍ପରା ଅନେକ ଦିନରୁ ଚାଲି ଆସୁଅଛି ଏବଂ ଏହିସବୁ ଭାରତୀୟ ପରମ୍ପରା ଗୁଡ଼ିକ ଧୀରେ ଧୀରେ କରି ଲୋପ ପାଇବାରେ ଲାଗିଛି। କିନ୍ତୁ ସେ ପରମ୍ପରା ଗୁଡ଼ିକ ଲୋପ ନ ପାଉ, ସେଥିପାଇଁ ଭାରତ ସରକାର ଏବେ ଜୋରସୋରରେ ଆମର ଇଣ୍ଡିଆନ୍ ନଲେଜ ସିଷ୍ଟମକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେଥିରେ ଗୋଟେ ପାର୍ଟ ହିସାବରେ ମୁଁ ଭାବୁଛି ଯେ ଆମର ଏହି ପରମ୍ପରାକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେବା କଥା, ଆଗକୁ ଏହାର ପ୍ରଚାର ପ୍ରସାର ହେବାର କଥା।
ଭାରତନ ସାପ୍ ଚବାକେ ଗୋଟେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହିସାବେ ନିଆଯାଉଛେ। ଇ ଦେଶେ ଦିନକ ହାରାହାରି 160 ଆର୍ ଫି ବର୍ଷ 48,000 ନୁ 58,000 ଲୋକର ସାପ୍ ଚବାଥି ଜୀବନ ଯାଉଛେ।
ଡାକ୍ତରୀ ଚିକିତ୍ସା ସୁବିଧା ନାଇଁ ଥିଲା ସମୟାକେ ସାପ ଚବାଥି ଲୋକମାନେ ନାଗବାଚା ଉପରେ ଭରସା କରୁଥିଲେ। ଆଧୁନିକ ଚିକିତ୍ସାର ପ୍ରସାର ହେଲା ଉତାରୁ ସେ ପାରମ୍ପରିକ ଚିକିତ୍ସାକେ ବାରଣ କରାଯାଉଛେ। ସାପ ଚାବଲେ ଡେରି ନାଇଁ କରି ଡାକ୍ତରଖାନା ଆନବାର୍ ଲାଗି କୁହାଯାଉଛେ। ହେଲେ ବୁଦେଲପାଲି ଗାଁନ ନାଗବାଚା ଉପରେ ଲୋକର ଆସ୍ଥା ବିଶ୍ୱାସ ଇହାଦେ ବି ବରକସ ଅଛେ। ସାପ ଚାବିଥିବାର ବନିଆ ଲୋକକୁ ବୁଦେଲପାଲିର ନାଗବାଚା ଭଲ୍ କରିଥିବାର ଦାବି କରାଯାଉଛେ। ଭାରତ ସରକାର ଏନ୍ତା ଗୋଟେ ପ୍ରାଚୀନ ଚିକିତ୍ସା ବିଦ୍ୟା ଉପରେ ଗବେଷଣା କରବାର ଦିଗେ ପଦକ୍ଷେପ ନେବାର ଆବଶ୍ୟକତା ରହିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।